ମିଳିତ ଭାବରେ ହେଇଛି ଯେ ବଳଙ୍ଗା ଅଞ୍ଚଳର ଗରିବ, ନିରୀହ, ନିଷ୍ପେଷିତ ଏବଂ ଦାରିଦ୍ର୍ୟ ସୀମାରେଖାର ଥିବା ଲୋକମାନଙ୍କୁ ଯେଉଁ ସରକାରୀ ଡାକ୍ତରୀ ସେବା ସବୁ ଦିଗରୁ ଯୋଗାଇ ଦେବା ସମ୍ପର୍କରେ। ଏକ ହେଲା, ସେଠାରେ ଆଜି ବି ଡାକ୍ତର ନିଯୁକ୍ତି ନାହାନ୍ତି, ଡାକ୍ତର ନିଯୁକ୍ତି କରାଯାଉ, 24 ଘଣ୍ଟିଆ ଡାକ୍ତରୀ ସେବା ଲୋକମାନେ ପାଆନ୍ତୁ, ନିରାମୟରେ ଯେଉଁ ଔଷଧ ଆସୁଛି ଠିକ୍ ରୂପେ ବିତରଣ ହେଉ, ଏଠାରେ ଗୋଟିଏ ଉଚ୍ଚସ୍ତରୀୟ ଶୌଚାଳୟ ବ୍ୟବସ୍ଥା କରାଯାଉ, ରୋଗୀର ଯେଉଁ ଅପେକ୍ଷାଳୟ ଥାଏ ସେଇଟା କରାଯାଉ ଏବଂ ଯେଉଁ ଆଶୁ ଚିକିତ୍ସାରେ ଯେଉଁ ଯନ୍ତ୍ର ସବୁ ବ୍ୟବହାର କରାଯାଏ ତା'ର ନୂତନୀକରଣ କରାଯାଉ, ଏଠି ସିକ୍ୟୁରିଟି ବ୍ୟବସ୍ଥାର ମଧ୍ୟ ରଖାଯାଉ। ଏହିସବୁ ଦାବି ନେଇ ଆମର ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ଆମେ ଏଠି ଆପଣମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନର CDMO, ADMO, collector ମହୋଦୟ ଏବଂ ତହସିଲଦାର ମହୋଦୟ, BDO ମହୋଦୟଙ୍କୁ ଆମେ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ଲୋକଙ୍କ ପାଇଁ, ଲୋକଙ୍କର ଅଧିକାର ପାଇଁ ଏହିସବୁ ଦାବିକୁ ଆମର 7 ଦିନ ଭିତରେ ପୂରଣ କରନ୍ତୁ, ନଚେତ ନାହିଁ ଆମର ଯେଉଁ ସଂଗଠନ ସହିତ ବଳଙ୍ଗା ବିକାଶ ମଞ୍ଚର ବହୁ ବୁଦ୍ଧିଜୀବୀ, ସାମ୍ବାଦିକ ଏମାନେ ସବୁ ସେଠାରେ ଆମର ହଙ୍ଗର ଷ୍ଟ୍ରାଇକ୍ ସହିତ ଆମର।